ତ ୟାର ଆଜି ମୁଁ ମାଲ୍ୟାଗିରି ଟିଜର ଷ୍ଟୋରି ପ୍ରେଡିକ୍ସନ କରିବାକୁ ଯାଉଛି। ଆଉ କେତେ ଠିକ କେତେ ଭୁଲ ଆପଣମାନେ ଡିସାଇଡ୍ କରିବେ। ବିଲିଭ୍ କରିପାରିବେ ନାହିଁ କି ଷ୍ଟୋରି ଏମିତି ହେଇଥାଇପାରେ। ମୁଁ ଫାଷ୍ଟ ଷ୍ଟୋରି ଉପରେ ଟିକେ ହିଣ୍ଟ ଦେଇଦେଉଛି। ପରଶୁ ଯିଏକି ଜଣେ ସାଧାରଣ ଲୋକ, ଆଉ ସିଏ ସେଇ ଗାଁରେ ମାନେ ବହୁତ ହସ ଖୁସିରେ ରୁହନ୍ତି ନିଜ ଫ୍ୟାମିଲି ସହିତ। ହେଲେ ଦିନେ ହଠାତ୍ ବହୁତ ବଡ଼ ରୋଗ ହୋଇଥାଇପାରେ ତାଙ୍କ ବାପାଙ୍କର, ଯୋଉଥିପାଇଁ କି ତାଙ୍କୁ ଚିକିତ୍ସା ଦରକାର ହୁଏ। ତ ସେଥିପାଇଁ ତାଙ୍କ ପାଖରେ ଏତେ ମାତ୍ରାରେ ପଇସା ନଥାଏ ଯେ ତାଙ୍କ ବାପାକୁ ସେ ଚିକିତ୍ସା କରିପାରିବେ। ତ ସେଇ ଭିତରେ କଣ ହେଇଛି ନା, ଏଇ ଜଣେ ତାଙ୍କୁ ପରାମର୍ଶ ଦେଇଛନ୍ତି କି ମାଲ୍ୟାଗିରି ପର୍ବତ ଅଛି କିମ୍ବା ଜଙ୍ଗଲ ଅଛି, ସେଠି ଏମିତି ଏକ ପତ୍ର ମିଳେ ଯୋଉଥିରେ କି ଆପଣଙ୍କ ବାପାଙ୍କର ଦେହ ସ୍ୱାସ୍ଥ୍ୟ ସବୁ ଭଲ ହେଇଯିବ। ସେ ଗୋଟେ ବୈଦିକ ପତ୍ର, ତାକୁ ଆଣିବା ପାଇଁ ଆପଣଙ୍କୁ ମାଲ୍ୟାଗିରି ପର୍ବତ ଯିବାକୁ ପଡିବ। ମହାନ୍ତି ଯିଏ ଆମର ପରଶୁ ଅଛନ୍ତି, ସିଏ ବାହାରି ପଡନ୍ତି ମାଲ୍ୟାଗିରି ପର୍ବତକୁ ସେଇ ବୈଦିକ ପତ୍ର ଆଣିବା ପାଇଁ। ଏବେ ଆମେ ଇଏ ହିଣ୍ଟ କରିଦେଲେ, ବର୍ତ୍ତମାନ ୟାର ପୁରା ଡିଟେଲ ପ୍ରେଡିକ୍ସନ କରିବା। ତ ଏବେ ଆମେ ବର୍ତ୍ତମାନ କଥା ହେବା ଫାର୍ଷ୍ଟ ପଏଣ୍ଟ ଉପରେ। ତ ଫାର୍ଷ୍ଟ ପଏଣ୍ଟ ହଉଛି କୋଉଟା ନା, ଏଇ ଯୋଉ ପୋଲିସ ଭାଇ ଅଛନ୍ତି ତାଙ୍କ ହାତରେ ଗୋଟେ ନକ୍ସା ଅଛି, ଆଉ ସେଇଠି ଗୋଟେ ଦେଖିପାରୁଥିବେ ଆମର ଅଛି ଗୋଟେ କୁଲାଡି, ମାନେ ୱେପନ ଚିତ୍ର। ଆଉ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଇ କୁଲାଡି ତଳେ ପଡୁଛି। ନେକ୍ସଟ ପଏଣ୍ଟ ହଉଛି ଏଇ ଯୋଉ ଚେୟାର ଆପଣ ଦେଖନ୍ତୁ, ମାନେ ଚୌକି ଯୋଉ ଦେଖୁଛନ୍ତି, ୟାକୁ ଦେଖ କ୍ୟାମେରା କୋଉ ଆଙ୍ଗେଲରେ ଫୋକସ କରୁଛି ଆଉ ସ୍ଲୋ ମୋସନ ଯାଉଛି, ୟାକୁ ଠିକ ସେ ଦେଖନ୍ତୁ। ଆଉ ସେଇଠି ଯୋଉ ପାନ ପତ୍ର ଟାଇପର ପତ୍ର ଚିହ୍ନ ଅଛି ତାକୁ ଦେଖନ୍ତୁ। ଇଏ ଆଉ ସେଇ କୁଲାଡି ସହିତ କଣ ସମ୍ପର୍କ ଅଛି, କଣ କନେକ୍ସନ ଅଛି, ମୁଁ ଡିଟେଲରେ କହିବି। ଆଜି ଆମେ କଥା ହେବା ପରଶୁ ଆଉ ଲାଲା ଭିତରେ ଦୁଶ୍ମନୀ କଣ ପାଇଁ। ଫାର୍ଷ୍ଟ ଆପଣ ମାନେ ଏଇ ସିନରେ ଦେଖନ୍ତୁ, ଆମର ଯୋଉ ଅଛନ୍ତି ଲାଲାର ଗ୍ୟାଙ୍ଗର ଲୋକ ଆସିକି ମାରିବାକୁ ଆସୁଛନ୍ତି ବାବୁସାନ ଭାଇକୁ, ଆଉ ବାବୁସାନ ସେମାନଙ୍କୁ ଧୁମ ପିଟୁଛନ୍ତି। କିନ୍ତୁ ଏଠି ଲାଲାର ଲୋକ କାହିଁକି ପିଟିବାକୁ ଆସୁଛନ୍ତି ବାବୁସାନକୁ, ଇଏ ଉପରେ ଆମେ ଧ୍ୟାନ ଦେବା। ତ ଇଏ ବି ଗୋଟେ ପଏଣ୍ଟ ଗଲା, ଠିକ ଅଛି। ନେକ୍ସଟ ପଏଣ୍ଟ ଆମେ ଯିବା। ବର୍ତ୍ତମାନ ଇଏ ଯୋଉ ପୋଲିସ ଭାଇ ଅଛନ୍ତି, ଇଏ କଣ କରୁଛନ୍ତି ଏଠି, ଆଉ ତାଙ୍କ ସାଙ୍ଗରେ ଏଠି ଭିଲିଆନ ବି ଅଛନ୍ତି। ତ ଏଣ୍ଟ୍ରି ତ ଦେଖିଥିବେ ସେଇ କାର ପାଖରେ। ଆଉ ଏଇଠି ଜଣକୁ ମାରିଛନ୍ତି ଯୋଉଟା କି ତଳେ ପଡିଛି, ଆପଣ ଠିକ ସେ ଦେଖନ୍ତୁ। ଇଏ ହଉଛି ଲାଲାର ଲୋକ, ମେ ବି ହେଇଥାଇ ପାରନ୍ତି। ଠିକ, ମୁଁ ଡାଇରେକ୍ଟ କଥା ହେବି ମେନ୍ ଟପିକ ଉପରେ। ତ ମେନ୍ ଟପିକ ହଉଛି, ଦେଖ ଏ ଚେୟାରକୁ ଦେଖନ୍ତୁ ଠିକ ସେ, ଏଇଠି ଗୋଟେ ପତ୍ରର ସିମ୍ବଲ ଅଛି, ପାନ ପତ୍ର ଟାଇପର। ତ ଇଏ କୌଣସି ଏମିତି ସେମିତି ପତ୍ର ନୁହେଁ, ଇଏ ହଉଛି ଗୋଟେ ବୈଦିକ ପତ୍ର, ଯୋଉ ପତ୍ରକୁ କି ବାବୁସାନ ଖୋଜିବାକୁ ଆସିଛନ୍ତି ମାଲ୍ୟାଗିରି ପର୍ବତକୁ, ୟାନି ଆମର ପରଶୁ। ସେ ପତ୍ରକୁ ପାଇବା ପାଇଁ ହେଲେ ଏମିତି ଗୋଟେ ୱେପନ ଦରକାର ଯାହାଦ୍ୱାରା ତାକୁ ଆଣିହେବ। ତ ସେଇଟା ପୁରା ମାଲ୍ୟାଗିରି ପର୍ବତରେ ଅଛି, ତାକୁ ଖୋଜିବାକୁ ପଡିବ। ସେଇ ପତ୍ର ଆକ୍ଚୁଆଲି ଗୋଟେ ଗଛରେ ଅଛି। ଗଛକୁ କାଟିବା ପାଇଁ ହେଲେ ଏମିତି ସେମିତି ହାତରେ କାଟି ହବନି କି କୌଣସି ଏମିତି ସେମିତି ୱେପନରେ ଆମେ କାଟି ପାରିବାନି, ଅସ୍ତ୍ରରେ। ତ ୟା ପାଇଁ ଗୋଟେ ଏମିତି ଅସ୍ତ୍ର, ଦୈବିକ ଅସ୍ତ୍ର ଦରକାର, ଯୋଉଟା କି ସେଇ ଅସ୍ତ୍ର ଦ୍ୱାରା ଆମେ କେବଳ ସେଇ ଗଛକୁ କାଟି ପାରିବା, ନଚେତ ଆମେ ସେଇ ଗଛକୁ କୌଣସି ବି ଅସ୍ତ୍ରରେ କାଟି ପାରିବା ନାହିଁ, କେବଳ ସେଇ ୱେପନରେ ଆମେ କାଟି ପାରିବା। ତ ଏଇ ୱେପନଟା ଅଛି ପୁରା ମାଲ୍ୟାଗିରି ଜଙ୍ଗଲରେ। ଡେଫିନେଟଲି ପରଶୁ ଯିଏ ବାବୁସାନ ଭାଇ ସେଇ ୱେପନକୁ ପାଇଯାଇଛନ୍ତି, ମାନେ ସେଇ ଅସ୍ତ୍ରକୁ ଆପଣମାନେ ପୋଷ୍ଟର ଦେଖୁଥିବେ, ସେ ଧରିଛନ୍ତି ଏଇ ୱେପନକୁ। ବର୍ତ୍ତମାନ ସେଥିପାଇଁ ତ ଅମ୍ଳାନ ଭାଇ ଯାଇଛନ୍ତି ତାଙ୍କୁ ମାରିବା ପାଇଁ। କାହିଁକି ଆମର ଯିଏ ଲାଲା ଅଛନ୍ତି ତାଙ୍କୁ ଏଇ ବିଷୟରେ ଆଗରୁ ସେ ଜାଣିଥିବେ ସେଇ ପତ୍ର ବିଷୟରେ, କାହିଁକିନା ବହୁତ ଡିମାଣ୍ଡ ଅଛି ପତ୍ରର, ଲୋକଙ୍କୁ ବଞ୍ଚାଇ ପାରୁଛି ନା, ତ ଏମିତି ସେମିତି ପତ୍ର ତ ହେଇନଥିବ ନା। ତ ଭିତରେ ଅମ୍ଳାନକୁ ଜଣା ପଡିଯାଉଛି କି ଯୋଉ ଅଛି ପରଶୁ ଯିଏ ଅଛନ୍ତି ତାଙ୍କ ପାଖରେ ଅଛି ସେଇ କୁଲାଡି। ସାଧାରଣ ଲୋକମାନେ ତ ସେଇ କୁଲାଡିକୁ ଆଣିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ଆମର ବାବୁସାନ ଭାଇ ଅଛନ୍ତି ଯିଏ ପରଶୁ ଅଛନ୍ତି ତାଙ୍କ ହାତରୁ ମାଡ଼ ଖାଉଛନ୍ତି। ତ ଏଇଠି ଆପଣମାନେ ଜଣେ ଭିଲିଆନକୁ ଇଣ୍ଟ୍ରୋଡକ୍ସନ କରିବାର ଦେଖିଥିବେ। ତ ଏଇ ଭିଲିଆନ ଜଣେ ପୁଲିସକୁ ଡାକୁଛନ୍ତି, ତ ତାଙ୍କ ପାଖକୁ ଆସୁଛନ୍ତି ଆଉ ଏଇଠି ଜଣକୁ ମାରିଛନ୍ତି ଯୋଉଟା କି ତଳେ ଅଛି ନା। ଫାଷ୍ଟରୁ ଭିଲିଆନକୁ ବି ଜଣା ପଡିଯାଇଛି କି ଏମିତି କୌଣସି ଗୋଟେ ଜିନିଷ ଅଛି ଜଙ୍ଗଲ ଭିତରେ ଯାହାକୁ ଆମକୁ ଲବାର ଅଛି ଆଉ ଯାହାଦ୍ୱାରା କି ଆମେ ମାଲାମାଲ। ଏଇ ଭିଲିଆନ ଯିଏ ଅଛନ୍ତି ସେଇ ନକ୍ସାଟା ଆମର ପୁଲିସ ଭାଇକି ଦଉଛନ୍ତି, ପୁଲିସ ଅଛନ୍ତି ସେଇ ଉପରେ ଛାନବାନ କରୁଛନ୍ତି, ଦେଖିଥିବେ ସେ ନକ୍ସାକୁ ସେ ଧରିଥିଲେ। ତ ମାନେ ସେଇ ଦୈବିକ ପତ୍ରକୁ ପାଇବା ପାଇଁ ହେଲେ କିମ୍ବା ବୈଦିକ ପତ୍ର ଯାହା ବି ହଉ, ତାକୁ ପାଇବା ପାଇଁ ସେଇ କୁଲାଡି ଦରକାର। ସେଇ କୁଲାଡି କୋଉଠି ବି ଅଛି, ତମେ ଖୋଜ ତାକୁ, ଠିକ ଅଛି। ପଏଣ୍ଟ ହଉଛି ବାବୁସାନ ଆଉ ଅମ୍ଳାନ ଭିତରେ ଫ୍ରେଣ୍ଡସିପ କେମିତି ହେବ ଜଣା ପଡୁଛି ଯେ ମାନେ ଏମାନେ ଜାଣିପାରିବେ କି ସେ ଯୋଉ ପୋଲିସ ଆଣ୍ଡ ଭିଲିଆନ ମିଶିକି କିଛି ତ କରୁଛନ୍ତି, ମାନେ ସେଇ ଜିନିଷକୁ ପାଇଲା ପରେ ତାକୁ ନେଇକି ବାହାରେ ବିଦେଶରେ ବିକ୍ରି କରିପାରେ, ମେ ବି କିଛି ବି କରିପାରେ, ଜଙ୍ଗଲ ଫଙ୍ଗଲ ଉପାଡ଼ି ପାରନ୍ତି, କିଛି ବି ହେଇପାରେ। ତ ଦି ଜଣ ମିଶି ଯାଉଛନ୍ତି ଆମର ବାବୁସାନ ଆଣ୍ଡ ଅମ୍ଳାନ, ଆପଣ ଯାହା ବି ଗେସ୍ କରିପାରନ୍ତି ଏଇ ଜାଗାରେ। ନେକ୍ସଟ ପଏଣ୍ଟ ହଉଛି ଆମର ଯିଏ ଲାଲା ଅଛନ୍ତି ତାଙ୍କର ପୁରା ଟିମକୁ ନେଇକି ସେଇ ଜେଲରେ ପହଞ୍ଚୁଛନ୍ତି। ତ ଦେଖିପାରୁଥିବେ ଏଇଠି ଆସିବା ପୂର୍ବରୁ ଏଇ ଗୋଟେ କାର ଅଛି, ଏଇ କାର ସେଇ କାର ଯିଏ ଆପଣଙ୍କୁ ଦେଖେଇଥିଲେ କି ସେ ଯୋଉ ଜାଗାରେ ଭିଲିଆନ ଏଣ୍ଟ୍ରି ମାରିଥିବ, ତ ଏଇ ପୁଲିସ ଷ୍ଟେସନରେ ସେଇ ଭିଲିଆନ ଏଠି ଲାଲା ଲୋକକୁ ରଖାଯାଇଥାଇପାରେ। ମେ ବି ୟା ପୂର୍ବରୁ ଲାଲା ଆଣ୍ଡ ପରଶୁ ଭିତରେ ଫ୍ରେଣ୍ଡସିପ ହେଇସାରିଥିବ, ତ ବାବୁସାନକୁ ସେଇ ଜେଲରେ ଆଣିକି ରଖାହେଇଛି। ତ ଏଠି ମୁଁ ଏଣ୍ଡରେ ଏତିକି କହିବି କି ସେ ଯୋଉ ପତ୍ରକୁ ପାଇବା ପାଇଁ ହେଲେ ଗୋଟେ ୱେପନ ଦରକାର, ସେଇ ୱେପନ ଗୋଟେ ଦୈବିକ ଅସ୍ତ୍ର ହେଇଥାଇପାରେ, ସେଇ କୁଲାଡି ଦରକାର। ସେଇ କୁଲାଡିକୁ ଆପଣମାନେ ଖୋଜନ୍ତୁ ଆଉ ସେଇ ପତ୍ରକୁ ଆଣନ୍ତୁ, କାହିଁକିନା ସେଇ ପତ୍ରରେ ବହୁତ କିଛି ହେଇପାରେ, କାରଣ ମଣିଷର ଜୀବନ ବଞ୍ଚିପାରେ, ମାନେ କଣ ଆଉ ହେଇପାରେ। ତ ସେଇ ପତ୍ର ଦରକାର, ସେଇ ପତ୍ରର ବହୁତ ଡିମାଣ୍ଡ ଥାଇପାରେ। ମେନ୍ ଟପିକ ତ ୟାକୁ ଖୋଜିବା ପାଇଁ ହେଲେ ବହୁତ ବଡ ଆଡଭେଞ୍ଚର ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଭାଇ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।